ସୋ ହ୍ୟାଲୋ ଭାଇମାନେ ଆଉ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ହିଁ ଥାନ୍ତୁ। ତ ଏଇଖିନା ଯାଉଛି ଭାଇ, ମୋ ଗାଡ଼ିର ସର୍ଭିସିଂ ମାନେ ଡ୍ୟୁ ହେଇସାରିଲାଣି। ଗାଡ଼ି 6000 କିଲୋମିଟର ଚାଲି ସାରିଲାଣି। ତ ଆଜି ସେକେଣ୍ଡ ସର୍ଭିସିଂ ଡ୍ୟୁ ଅଛି। ତ ଏଇখানে ଯେଉଁ ଗାଡ଼ି ସର୍ଭିସିଂ କରିବା, ତ ଚାଲ ଏଇখাନେ ଯିବା। ପ୍ରଥମେ ଗାଡ଼ିଟା ସର୍ଭିସିଂ କରିବାକୁ ଯିବା। ମାମୁଁ ଘରକୁ ଯିବାର ଅଛି, ମାମୁଁ ଘରେ ହେଇକି ତାପରେ ଯିବା ସୋରୁମ୍କୁ, ଯାଇ ଗାଡ଼ି ସର୍ଭିସିଂ କରିବା ଆଉ ଠିକ୍ ଅଛି। ତ ଏବେ ଯିବା ପାଇଁ ରେଡ଼ି। ତ ଏଠି ଜିନିଷ ବି ଭାଇ ରେଡ଼ି। ହେଲମେଟ୍ ଯଦି ବାନ୍ଧି ଦେଇଛି, କାହିଁକିନା ଭାଇ ଟିକେ ଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଟିକେ ଚଷମାଟା ପିନ୍ଧିବି ନା, ଚଷମା ପିନ୍ଧିଲେ ହେଲମେଟ୍ ପିନ୍ଧିଲେ ଷ୍ଟାଇଲ୍ ମେଣ୍ଟେନ୍ ହେଇପାରେନି। ସେଥିପାଇଁ ଦେଖ ଭାଇ, ଗାଡ଼ି ସର୍ଭିସିଂ ମାଗିଲାଣି, ପ୍ଲସ୍ ଗାଡ଼ି ଚାଲି ସାରିଲାଣି 5997 କିଲୋମିଟର ଚାଲି ସାରିଲାଣି। ଆଉ 3 କିଲୋମିଟର 6000 ହେଇଯିବ, କମ୍ପ୍ଲିଟ୍ ବି ହେଇଯିବ। ହଉ ଚାଲ ଯିବା, ଆଜି ତ କରିଦେଇ ଆସିବା। ଆଉ ଗାଡ଼ିରେ ତେଲ ବି ନାହିଁ, ଗାଡ଼ି ତେଲ ଧପ ଧପ ହେଲାଣି ରେ ଭାଇ। ତ ଏବେ ମାମୁଁ ଘର ଯେଉଁ ଜିନିଷ ଦେବାର ଥିଲା, ଜିନିଷ ଦେଇ ପଳେଇ ଆସିଲି। ତ ଏବେ ହେଲମେଟ୍ ପିନ୍ଧିଦେଲି। ତ ଏବେ ଚାଲ ଯିବା ଆଉ। ତ ଭାଇ ଫାଇନାଲ୍ ସୋରୁମ୍ ଆସି ପହଞ୍ଚିଗଲି। ତ ସୋରୁମ୍ ପହଞ୍ଚିଗଲି, ବଟ୍ ଆଜି ବି ସେକେଣ୍ଡ ସର୍ଭିସ୍ ହେଇପାରିବନି, କାରଣ ଆଜି ଅଛି ରବିବାର ଆଉ ବହୁତ ଷ୍ଟାଫ୍ ଆଜି ଛୁଟିରେ ଅଛନ୍ତି। ତ ଏଠି ଥିବା ଯେଉଁ ହୋଣ୍ଡାର କିଛି ନୂଆ ଡିଜାଇନ୍ ଗାଡ଼ି, ଯେମିତି ଭାଇ ପୁରା ବୁଲେଟ୍ ଭଳିଆ ଦେଖାଯାଉଛି, ହୋଣ୍ଡା CB 350 RS। ଭାଇ ଲୁକ୍ ତ ମସ୍ତ ଦେଖାଯାଉଛି, ପୁରା ବୁଲେଟ୍ ଟାଇପ୍ର ଦେଖାଯାଉଛି। ଏ ବି ମସ୍ତ ଦେଖାଯାଉଛି ଭାଇ। ଏଇ ଗାଡ଼ିରେ ବହୁତ ହି ଫିଚର୍ସ ଅଛି। ଏ ଗାଡ଼ିରେ ତ ଏମିତି ଜଣାପଡ଼ୁନି କ'ଣ କ'ଣ ଅଛି, କିନ୍ତୁ ବଟ୍ ବୁଲେଟ୍ ଟାଇପ୍ର ଦେଖାଯାଉଛି ପୁରା। ଏଇଟା ଅଛି ବ୍ଲାକ୍ କଲର୍ରେ, ଆଜି ଲାଇକ୍ ବୁଲେଟ୍ ଭଳିଆ ପୁରା ଦେଖାଯାଉଛି ଡିଟୋ। ତ ଭାଇ ମାନେ ଗାଡ଼ିର ସର୍ଭିସିଂ କାମ ତ ହେଲାନି। ତ ଭାବୁଛି ଯେ କେନ୍ଦ୍ରାପଡ଼ା ଆସିଛି, ତ ସମୟ ବାହାର କରି ଆସିଛି, ତ ଗାଡ଼ିର ଷ୍ଟିକରିଂ କରିବାର ଥିଲା କିଛି। ଚାଲ ଦେଖିବା ଯେ ଷ୍ଟିକରିଂ ଦୋକାନ କିଛି ଖୋଲା ଥିବ, ତ ଷ୍ଟିକରିଂ କରିଦେବା। ତ ଏବେ ଆସି ପହଞ୍ଚିଗଲି ଦୋକାନରେ। ତ ସେ ବାହାରିଲି, ଷ୍ଟିକରିଂ କରିଦେବା। ସେ ଆଗ ଖାଲି କରିବା, ଟାଙ୍କି କିଛି କରିବା। ତାହେଲେ କାମ ଷ୍ଟାର୍ଟ ହେଲା, ଦେଖିବା କେତେ କ'ଣ ଯାଉଛି। ଆଉ ଭାଇ ଷ୍ଟିକରିଂ ତ ଚାଲିଛି, ମୁଁ ଅପେକ୍ଷା କରୁଛି। ଦେଖିବା ଷ୍ଟିକରିଂ ସରିଲା ପରେ ଗାଡ଼ିର ଫାଇନାଲ୍ ଲୁକ୍ଟା ଆଉ ଗାଡ଼ିର ଷ୍ଟିକରିଂର ଲୁକ୍ଟା କେମିତି ଆସୁଛି।
ਓ ਗੱਡੀਆਂ ਉੱਚੀਆਂ ਰੱਖੀਆਂ, ਉਹ ਨਾਰਾ ਬੋ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ
ଷ୍ଟିକରିଂ ସରିଗଲା ଭାଇର। ଷ୍ଟିକରିଂ ପରେ ଭାଇର ଏମିତି ଦେଖାଯାଉଛି, ଲୁକ୍ ତ ଭଲ ଦେଖାଯାଉଛି। ତ ଦେଖିବା ଏବେ। ତ ଏବେ ହେବ ଟାଙ୍କିର ଏଇଟା ଖାଲି ଷ୍ଟିକରିଂ କରିବା। ଏଇଟା ବହୁତ ଜଲ୍ଦି କଲର୍ ଫେଡ୍ ହେଇଯାଉଛି। ଦେଖିବା ଏଇଟା ଭାଇ କହିଲେ ଭଲ ଡିଜାଇନ୍ କରିବି, କୋଉ ଡିଜାଇନ୍ ଦେଖିବା ଏখাନେ ଆଉ।
ਜੱਚਦੀ ਲੱਕ ਤੇ ਗੁੱਚੀ ਦਾ ਬੈਲਟ ਤੂੰ ਪਾਇਆ, ਜੱਟਾਂ ਨੇ ਕੁੜਤਾ ਨਵਾਂ ਸਵਾਇਆ ਵੇ, ਅਲੱਗ ਹੀ ਟੌਰ ਹੁੰਦੀ ਸਾਡੀ।
ତ ଟାଙ୍କିର ବି ସରିଲା। ଟାଙ୍କିର କିଛି ଫାଇନାଲ୍ ଏମିତି ଦେଖାଯାଉଛି, ବାସ୍ ସାଇଡ଼୍ ଖାଲି ବଡ଼ ବଡ଼ ଦିଆହେଇଛି ଆଉ ଏଇଟା ପୁରା ବ୍ଲାକ୍ ହେଇଛି ଟୋଟାଲି ଆଉ।
ਕਿਵੇਂ ਰੱਖਾਂ ਤੈਨੂੰ ਕਿਤੇ ਪਿਆਰ ਨੂੰ, ਸਾਡੇ ਕੋਈ ਨਜ਼ਰ ਨਾ ਲਾ ਦੇਣ। ਦੁਨੀਆ ਬੜੀ ਖੂਬਸੂਰਤ ਤੋਂ ਤੂੰ ਮਿਲੀ, ਬਣ ਗਿਆ ਅਲੱਗ ਹੀ ਜਹਾਨ ਹੈ। ਵਫਾ ਇੱਕ ਦੂਜੇ ਨਾਲ ਕੇਅਰ, ਜਦ ਗੁੱਸਾ ਥੋੜਾ ਬਹੁਤਾ ਜਾਇਜ਼ ਹੈ।
सजना मिल मुझको सताना तेरा संभला, तेरी लत ने बिगाड़ा मेरा बीतेगा।
ଏବେ ଆସିଲା ଲୁକ୍ ନା। ତ ଭାଇ ମାନେ ଫାଇନାଲ୍ ଷ୍ଟିକରିଂ ସରିଲା। ତ 400 ଟଙ୍କା ଲାଗିଲା ଭାଇ, ଆଗ ପଛ ପ୍ଲସ୍ ଯେଉଁ ପଛ ମୋ ନାଁ ଲେଖା ଷ୍ଟିକରିଂଟା 400 ଟଙ୍କା ଲାଗିଗଲା। ତ ଏଠି କାମ ସରିଲା। ତ ଚାଲ ଟିକେ ଯିବା ଘରକୁ ଆଉ।
ਉਹ ਗੱਡੀਆਂ ਉੱਚੀਆਂ ਰੱਖੀਆਂ, ਉਹ ਨਾਰਾ ਬੋ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ ਬਾਹਲੀ ਜੱਚਦੀ। ਲੱਕ ਤੇ ਗੁੱਚੀ ਦਾ ਬੈਲਟ ਤੂੰ ਪਾਇਆ, ਜੱਟਾਂ ਨੇ ਕੁੜਤਾ ਨਵਾਂ ਸਵਾਇਆ ਵੇ, ਅਲੱਗ ਹੀ ਟੌਰ ਹੁੰਦੀ ਸਾਡੀ, ਅਲੱਗ ਹੀ ਟੌਰ ਹੁੰਦੀ ਸਾਡੀ। ਉਹ ਗੱਡੀਆਂ ਉੱਚੀਆਂ ਰੱਖੀਆਂ, ਉਹ ਨਾਰਾ ਬੋ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ ਬਾਹਲੀ ਜੱਚਦੀ।
ଭାଇ ଆଗ ଯେତେବେଳେ ମେଡ଼ିକାଲ ନଥିଲା, ଏପଟ ରାସ୍ତା କି ପଚାରୁ ନଥିଲେ ଭାଇ। ମେରଙ୍ଗ ଭାଇ ପୁରା ସୁନସାନ ଥିଲା। ହେଲେ ଏବେ ମେଡ଼ିକାଲ ହେଲା ପରେ ଭାଇ ସବୁ ଭାଇ ଘର ଫର ଟୋଟାଲି ଭାଇ ଏପଟ ଟୋଟାଲି ଯାଇ ନାହିଁ ଟୋଟାଲି। ଆଉ ସବୁ ବିକାଶ ହେଲାଣି, ଆଉ ଯେତିକି ଯାହା ଅଛି ସବୁ ଘର ବି ଷ୍ଟାର୍ଟ କରିଦେଲେଣି। ଭଲ ଲାଗିଲା ଭାଇ। କେଉଁ ଜିନିଷ କେତେବେଳେ ଚେଞ୍ଜ ହେବ ନା କେହି ବି କହିପାରିବେନି।
ਹਾਂ ਜੱਟਾ ਤੇਰੇ ਲਈ ਦੁਆ ਕਰਾਂ ਮੈਂ, ਭਾਵੇਂ ਮੈਂ ਮੇਰੇ ਲਈ ਭੁੱਲ ਜਾਂ।
ତ ଭାଇ ମାନେ ଫାଇନାଲ୍ ଘରେ ଆସି ପହଞ୍ଚିଗଲି। ତ ଭାଇ ବହୁତ ଟାଇମ୍ ହେଇଗଲା, ଟାଇମ୍ 1:30 ହେଇଗଲାଣି। ତ ଚାଲ ଯିବା, ଖିଆପିଆ କରିଦେବା। ତ ଖାଇ ପିଇ ସାରିକି ତାପରେ ସେ ଦେଖା ହବା। ଆଉ ଭାଇ ପଛ ଲୁକ୍ ଗାଡ଼ିର ବହୁତ ହି ମସ୍ତ ଦେଖାଯାଉଛି, ଆଡ଼ଭେଞ୍ଚର ହେଇଛି ନା, ଜବରଦସ୍ତ ଭାଇ। ଆଉ ଏଇଟା ବି ଭାଇ ମୁଁ ଭାବୁଥିଲି କ'ଣ ଭଲ ଦେଖାଯିବ, ନ ଭଲ ଦେଖାଯିବ, ଭାଇ ଭଲ ଦେଖାଯାଉଛି। ଏ ତ ପୁଣି ଷ୍ଟିକର ଛାଡ଼ିଗଲାଣି, ଲସ୍ ହେଇଗଲା ଟିକେ ଏଇଟା। ଲେକିନ୍ ଲୁକ୍ ଆଟ୍ the scene ଆଗ ଗାଇସ୍, ଭାଇ ଆଗ ବହୁତ ହି ମସ୍ତ ଦେଖାଯାଉଛି। ଏଇ ତ ଥିଲା, କେମିତି ଲାଗିଲା ନିହାତି ଜଣେଇବେ। ଆଉ ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।